ଶିକ୍ଷାଗତ ଯୋଗ୍ୟତା ଥାଇକି ବି ଆମେ ନିଜେ ଆତ୍ମନିର୍ଭରଶୀଳ ହେଇକି ବଞ୍ଚିବା, ଆଉ କାହିଁ ପର ଉପରେ ଡିପେଣ୍ଡ କରିବା। IGNOU Regional Centre, Indira Gandhi National Open University despatch କାମ କରୁଥିଲି। 3 ମାସ 6 ମାସ ପରେ ଛଟେଇ କରିଦେଲେ, ତାପରେ ଏଇଟାକୁ ଆପଣେଇ ନେଲି ଆଉ।
ଆପଣ ଜାଣିପାରିବେ କେଉଁ ଭଳିଆ ହେଇଛି। ଏଇଟା ପୁରା ମୁଁ ମୋଡ଼ି ଦେଉଛି, ଖାଇବ ସେ ଜାଣିବ। ଘୁଗୁନି ମଧ୍ୟ ଅନଲିମିଟେଡ଼। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ଦମଦାର ଖାଇବା ଅନ୍ୱେଷଣରେ ମୁଁ ବାହାରି ପଡ଼ିଛି। ମଣିଷ ସମାଜ ଭିତରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିଏ ହୁଏତ ଲୋଭ ମୋହ ମାୟା ଭିତରେ ଗ୍ରସ୍ତ ହୋଇଯାଏ, ଆଉ କିଏ ହୁଏତ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରନ୍ତି। ଠିକ୍ ସେଭଳିଆ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଜଣେ ଉଚ୍ଚଶିକ୍ଷିତ ସମ୍ପନ୍ନ, ତା ସହ ଶେଷରେ ସେ ସ୍ୱାବଲମ୍ବୀର ପଥାକୁ ଅନୁଗାମୀ କରିଛନ୍ତି ଆଉ ସମାଜ ଭିତରେ କିଛି ଭଲ ଖାଇବାର ମୋଟୋ ରଖି ସେ ଆଗକୁ ଆସିଛନ୍ତି। ସେ ତାଙ୍କର ଜୀବନଯାତ୍ରା ଭିତରେ ନର୍ମାଲ ଗୋଟେ ଫୁଡ଼୍ ଷ୍ଟଲ୍, ତାକୁ ଆପଣ ଦେଖିଲେ ଜାଣିପାରିବେନି, ସେ ଜଣା ହିଁ ପଡ଼ିବନି। ଆଉ ତା'ର ବିଶେଷତ୍ୱ ହେଉଛି ଏଠି ଆପଣ ପେଟ ଭରପୁର ଖାଇବେ ଆଉ ପକେଟ୍ ଫ୍ରେଣ୍ଡଲି। ତାହେଲେ ଚାଲନ୍ତୁ ଏ ଜାଗାକୁ ଆଜି ଏକ୍ସପ୍ଲୋର କରିବା ଓ ସେ ଖାଦ୍ୟର ମଜା ମଧ୍ୟ ନେବା। ତ ଏଇଟା ହେଉଛି ଯାହାକି ଦୋକାନର ନାଁ ନାହିଁ, ଭାଇନା ଅଛନ୍ତି, ଆପଣମାନେ ଦେଖିପାରିବେ। ମାନେ ଭୁବନେଶ୍ୱର ପ୍ରଥମ ଥର ପାଇଁ ଆପଣ ସରୁ ଚକୁଳି, ଘରେ ତ ଆମେ ଚକୁଳି ଖାଇଥିବା, ବଟ୍ ଇଏ ଗୋଟେ ଡିଫରେନ୍ସ ଅଛି। ଭାଇନା, ଆପଣ କେବେଠୁ ଆରମ୍ଭ ହେଇଗଲାଣି?
ହଁ, ମୁଁ 2009 ମସିହାଠୁ ଏଠି ଚକୁଳି କରୁଛି। ଚକୁଳି ସାଥିରେ ମୋର କୌଣସି ଇଏ ଅଲଗା ଜିନିଷ କିଛି ମିଶାଇବାର ନାହିଁ। ଚକୁଳି ସାଥିରେ ଘୁଗୁନି, ଚକୁଳି ଆଉ ଘୁଗୁନି ମୁଁ ଶସ୍ତାରେ ଦିଏ। ଘୁଗୁନି ଅନଲିମିଟେଡ଼ ଫ୍ରି, ଚକୁଳି ଗୋଟାକ 4 ଟଙ୍କା। ଯିଏ ଯେତେ ଘୁଗୁନି ଖାଇବା କଥା ଖାଇଲା।
ତ ଗୋଟେ ପ୍ଲେଟ୍ କେତେ ଆସୁଛି ଆପଣଙ୍କର?
ଗୋଟେ ପ୍ଲେଟ୍ 4 5ଟା ଚକୁଳି ଘୁଗୁନି 20 ଟଙ୍କା ମୁଁ ଦେଉଛି। ଆଉ ଘୁଗୁନି, ହଁ, ଘୁଗୁନି 20 ଟଙ୍କା। ଆଉ ଯିଏ ଅନଲିମିଟେଡ଼ ଖାଇଲା, ଯାହା ଘୁଗୁନି ପାଇଁ ମୁଁ ପଇସା ରଖେନି।
କେବଳ ଚକୁଳି ପାଇଁ ଯାହା ରଖ?
ହଁ, ଚକୁଳି ପାଇଁ ପଇସା। ଚକୁଳି ଘୁଗୁନି ତ ଗୋଟାକୁ ମିଶିକି 5 ଟଙ୍କା। ଆଉ ଖାଲି ଘୁଗୁନି ଲୋକ ବିକୁଛନ୍ତି 5 ଟଙ୍କା, ମୋର ଚକୁଳି ଘୁଗୁନି ସହ ମିଶିକି 4 ଟଙ୍କା 5 ଟଙ୍କା।
ଆପଣଙ୍କର କେତେବେଳେ ଓପେନ୍ ହୁଏ?
ମୋର 7:15ରେ ଘରୁ କରିକି ଆଣିକି ଏଠି ଆସେ, ଏଠି ବିକ୍ରି କରେ। ଆଉ 7ରୁ 10ଟା ଭିତରେ ସରିଯାଏ।
10ଟା।
ସବୁବେଳେ ମୁଁ 1500 2000 ଟଙ୍କା ବେପାର କରେ।
ତ ସନ୍ଧ୍ୟାବେଳେ ଆପଣଙ୍କ ନାହିଁ?
ସନ୍ଧ୍ୟାବେଳେ ବରା ଆଳୁଚପ କରେ, ଯେ କମ୍ ପରିମାଣରେ କରେ, ଏକୁଟିଆ ଲୋକ ପରିଶ୍ରମ କରିପାରୁନି। ଆଉ 95 ମସିହାରେ ବିଏ ପାସ୍ କରିସାରିଲା ପରେ ଆଉ କିଛି କାମଧନ୍ଦା ନ ପାଇକି ଚାକିରି ପଛରେ ନ ଗୋଡ଼େଇକି ଏଇ ଧନ୍ଦାକୁ ଆପଣେଇ ନେଲି ଆଉ।
95 ମସିହା?
ହଁ, 95 95, ହଁ, 90 ମସିହା ମୋର ମାଟ୍ରିକ, 92 +2, 95 +3, ଟାଇପିଷ୍ଟ ଷ୍ଟେନୋ କିଛିଟା ଶିଖିଥିଲି, ଆଉ ମନ ନାହିଁ।
ସେତେବେଳେ ଯାହା ଶିଖିଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ।
ହଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ IGNOU Regional Centre, Indira Gandhi National Open University despatch କାମ କରୁଥିଲି। 3 ମାସ 6 ମାସ ପରେ ଛଟେଇ କରିଦେଲେ, ତାପରେ ଏଇଟାକୁ ଆପଣେଇ ନେଲି ଆଉ କାମ ସରିଲା।
ଆପଣ କହିବାକୁ ଗଲେ ଆପଣ ନିଜେ ସ୍ୱାବଲମ୍ବୀ।
ସ୍ୱାବଲମ୍ବୀ, ସ୍ୱାଧୀନତା, ଆମେ ନିଜେ ହିଁ ଆତ୍ମନିର୍ଭରଶୀଳ ହେଇଛୁ। ଶିକ୍ଷାଗତ ଯୋଗ୍ୟତା ଥାଇକି ବି ଆମେ ନିଜେ ଆତ୍ମନିର୍ଭରଶୀଳ ହେଇକି ବଞ୍ଚିବା, ଆଉ କାହିଁ ପର ଉପରେ ଡିପେଣ୍ଡ କରିବା।
କାହିଁକିନା ମୁଁ ବହୁତ ବର୍ଷ, ମାନେ ମୁଁ ଜାଣିବାରେ ମୋର 17-18 ବର୍ଷ ଏଇ ଜାଗାରେ କଟିଛି।
ହଁ ହଁ
କିନ୍ତୁ ମୁଁ ଆପଣଙ୍କୁ କେବେ ଦେଖିନଥିଲି।
ମୋର ଛୋଟିଆ ସଂସ୍ଥା, 2-4 ଘଣ୍ଟା ଖୋଲେ ସନ୍ଧ୍ୟାବେଳେ, ସକାଳେ ହେଇକି ଆଉ ସନ୍ଧ୍ୟାବେଳେ 2 ଘଣ୍ଟା, ଏଇନେ 3 ଘଣ୍ଟା, 5 ଘଣ୍ଟା ଖୋଲେ ଆଉ।
ତ ଆପଣଙ୍କର ଏ ଆଇଡ଼ିଆଟା କୋଉଠି ପାଇଲେ?
ଆଇଡ଼ିଆ ମୁଁ +2 ପଢ଼ିବାକୁ ଯାଉଥିଲି ଯେତେବେଳେ ରଣପୁର କଲେଜ ଆମର, +2 ପଢ଼ିବାକୁ ଯାଉଥିଲି, ସେଠି ଗୋଟେ ବୃଦ୍ଧ ଲୋକ ସେଇଆକୁ କରୁଥିଲା। ମୁଁ ସେଇ ଆଇଡ଼ିଆଟା ଏଠି ଆପ୍ଲାଏ କଲି।
ସେଠି ଜାଣିକିରି ଆପଣଙ୍କ ଏଠି ଲେଖା ହେଇଛି ଆପଣଙ୍କର ଅନଲାଇନର ସୁବିଧା ଉପଲବ୍ଧ।
ହଁ, ମୁଁ ଭାବିଲି ଏଇଟା କରିବି ଆଉ। ଅନଲାଇନ୍ ମୁଁ ହେଇଗଲା।
ଆଜିକା ଡିଜିଟାଲାଇଜେସନ ହେଲାଣି ସବୁ କିଛି।
ମୁଁ ଟିକେ ସ୍ମାର୍ଟଫୋନ୍ଟେ କିଣିପାରୁନି, କିଣିଲେ ସେଇଟା କରିଦେବି ଆଉ। ଜୟ ଜଗନ୍ନାଥ।
Thank you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାକୁ କୁହନ୍ତି ପେପର ଚକୁଳି ନା? ଦେଖିପାରୁଥିବେ କେତେ ପତଳା ଚକୁଳିଟା, ପୁରା ପେପର ଭଳିଆ ଚକୁଳି। ତା ସହିତ ଇଏ ହେଉଛି ଘୁଗୁନି। ଆଉ କିଛି ଦିଅନ୍ତିନି ନା?
અમે ચારે ભાઈ ચારે ચાર.
ଦେଖିପାରୁଥିବେ, ସରୁ ଚକୁଳି ଆସିଲା, ତା ସହିତ ଘୁଗୁନି। ତ ଏବେ ବର୍ତ୍ତମାନ ପେପର ଚକୁଳି ଖାଇବା। ଆମେ ସରୁ ଚକୁଳି କହୁଛେ, ଆକୁ ପେପର ଚକୁଳି। ଓ ଦେଖନ୍ତୁ, ସେ ଦେଲେ ଘୁଗୁନି ସହିତ ପଡ଼ିଗଲା।
ପୁରା ତେଲ ମସଲା କମ୍।
ଭାଇନା ଯେଉଁ ଭଳିଆ କହୁଛନ୍ତି ତେଲ ମସଲା କମ୍, କିନ୍ତୁ ଆର କ୍ରିସ୍ପିନେସ୍ ଦେଖନ୍ତୁ। ଆପଣ ଘୁଗୁନି ପକାଇଲା ପରେ ଖାଇବେ, ଆପଣ ପାଟି ଭିତରେ ଯେମିତିକି ମୁଡ଼ିକି ଖାଇଲା ଭଳିଆ ଲାଗୁଛି। ନର୍ମାଲ ଚକୁଳି ଖାଇବେ ଆପଣ କାଦୁଆ ଲାଗିବ, ସବୁ ଲାଗିବ, କିନ୍ତୁ ଏଥିରେ ଆପଣ ଦେଖନ୍ତୁ ମାନେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଆପଣ ଦେଖିକି ଜାଣିପାରିବେ କୋଉଭଳିଆ ହେଇଗଲା। ଇଏ ହେଉଛି ପେପର ଚକୁଳିର ଗୋଟେ ମଜାଳିଆ ଖାଇବା। ଆପଣଙ୍କୁ ଜଣାପଡ଼ିବନି ଆପଣ ଚକୁଳି ଖାଉଛନ୍ତି ମାନେ କ'ଣ, ପୁରା ଏତେ ସଫ୍ଟ। ଦେଖନ୍ତୁ, ଘୁଗୁନିଟା ରାଗ ହେଲେ ହିଁ ପେପର ଯାହାକି ଚକୁଳିକୁ ବଢ଼ିଆ ଲାଗିବ। ଧନିଆ ପତ୍ର ପଡ଼ି ଯେଉଁଭଳିଆ ରାଗ ହେଇଛି, ମାନେ
ଧନିଆ ପତ୍ର କମ୍ ତେଲ ମସଲା।
ସେ ହେଉଛି ଗୋଟେ କଥା। ଆପଣଙ୍କୁ ଖାଇବାରେ ଯେଉଁ ଟେଷ୍ଟ, ମାନେ ପୁରା ଘରୋଇ ଖାଇବା, ଶାନ୍ତିରେ ଆସିବେ, ଖାଇବେ, ଏଭଳିଆ ବ୍ରେକଫାଷ୍ଟର ମଜା ନେବେ। ସ୍ୱାସ୍ଥ୍ୟକର, ହିତକର ଆଉ ତେଲ ମସଲା କମ୍, ପକେଟ୍ ଫ୍ରେଣ୍ଡଲି। ଆଉ ଏଭଳିଆ ଭାଇମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ଭୁବନେଶ୍ୱର ଭିତରେ ଷ୍ଟ୍ରିଟ୍ ଫୁଡ଼ର ଯେକୌଣସି ଜାଗାରେ, ଓଡ଼ିଶା ଭିତରେ ଯେକୌଣସି ଜାଗାରେ ହେଉନା କାହିଁକି, ଏଭଳିଆ ମାନେ ଆମେ ଷ୍ଟ୍ରିଟ୍ ଫୁଡ଼୍ ଓନରକୁ ସାହାଯ୍ୟ କରିବା ଦରକାର। ତ ଇଏ ଦେଖନ୍ତୁ, ଇଏ ଚକୁଳି ପଳେଇଆଇଲା, କୋଉଭଳିଆ କ୍ରିସ୍ପି ହେଇକିରି ଅଛି ଦେଖନ୍ତୁ, ପୁରା ଆପଣ ଦେଖିପାରିବେ। ଏଭଳିଆ ଚକୁଳି ଗୋଟେ ପଳେଇଆଇଲା, ତା ସହିତ ଘୁଗୁନି। ଆଉ ଗୋଟେ ମୁଁ ଚକୁଳି ନେଲି, ମାନେ ଆପଣ ଜାଣିପାରିବେ କୋଉଭଳିଆ ହେଇଛି। ଏଇଟା ପୁରା ମୁଁ ମୋଡ଼ି ଦେଉଛି, ମୋଡ଼ିକିରି ପକେଇଦେଲି, ମାନେ କହି ହେବନି, ଖାଇବ ସିଏ ଜାଣିବ। ଆଉ ଟିକେ ଘୁଗୁନି ଦେବେ ଭାଇନା। ଘୁଗୁନି ମଧ୍ୟ ଅନଲିମିଟେଡ଼, ଏଭଳିଆ ନେବେ। ଲୋକେସନ୍ ହେଉଛି, ଏଇଟା ହେଉଛି ଆଲୋକ ଇଂଲିଶ ମିଡ଼ିୟମ୍ ସ୍କୁଲ, ତା ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖାଯିବ, ଯାହାକି ଦୋକାନର ନାଁ ନାହିଁ। ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଜଏଣ୍ଟ, ହେଲ୍ଦି ବ୍ରେକଫାଷ୍ଟ, ପୁଣି ଆତ୍ମତୃପ୍ତି ଖାଇବା, ପକେଟ୍ ଫ୍ରେଣ୍ଡଲି। ଆପଣମାନଙ୍କୁ ଚକୁଳି ସହିତ ଘୁଗୁନି ଅନଲିମିଟେଡ଼ ମିଳିବ। ଭୁବନେଶ୍ୱରରେ ଏମିତି କୌଣସି ଜାଗା ନାହିଁ ଯାହାକି ଆପଣଙ୍କୁ ବ୍ରେକଫାଷ୍ଟ ଘୁଗୁନି ମାଗଣା ମିଳିବ। ଏଠି ଆପଣଙ୍କୁ ଘୁଗୁନି ମାଗଣା ମିଳିବ, ମନ ଇଚ୍ଛା ପେଟ ଭରିକିରି ଖାଇବେ। ବହୁତ ବଢ଼ିଆ ଗୋଟେ ଜଏଣ୍ଟ। ଆପଣମାନଙ୍କୁ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଲା, ସୋ ନିଶ୍ଚିତ ଭାବରେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିଲ୍ ଦେନ୍ ନିଜର ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe. Thank you.